ଶାଶୁକୁ ହାଣି ମାରିଦେଲା ଡାକ୍ତର ଜ୍ୱାଇଁ। ଶାଶୁର ଶବକୁ ହାଣି 20 ଖଣ୍ଡ କଲା। କୁକୁର କାମୁଡୁଥିଲା ହାତ ଧରିଦେଲା ପୋଲିସ। 7 ଦିନରେ ଖୋଲିଲା ସତ, ତାଜୁବ ହୋଇଗଲେ ସମସ୍ତେ। ସ୍ଥାନ ବେଙ୍ଗାଲୁରୁଠାରୁ ପ୍ରାୟ 110 କିଲୋମିଟର ଦୂରରେ ଥିବା ଚିମ୍ପୁଗନହଲି। ତାରିଖ ଅଗଷ୍ଟ 7। ଗୋଟିଏ କୁକୁର ମଣିଷର ହାତକୁ ମୁହଁରେ ଧରି ବୁଲୁଥିବା ଦେଖିଥିଲା ପୋଲିସ। ପରେ ପୋଲିସ ଆରମ୍ଭ କଲା ଛାନଭିନ୍। 5 କିଲୋମିଟର ଏରିଆର 19ଟି ଅଲଗା ଅଲଗା ସ୍ଥାନରୁ ମିଳିଲା ଶରୀରର ଭିନ୍ନ ଭିନ୍ନ ଖଣ୍ଡ, କିନ୍ତୁ ମିଳିଲାନି ଶରୀରର ମୁଣ୍ଡ। ଶରୀରର ଅନ୍ୟ ଖଣ୍ଡ ଦେଖି ଫରେନ୍ସିକ୍ ଟିମ୍ ଜାଣିସାରିଥିଲେ ଏହା ଜଣେ ମହିଳାଙ୍କର ଶରୀରର ବିଭିନ୍ନ ଅଂଶ। ପରେ ପୋଲିସ ସ୍ଥାନୀୟ ଅଞ୍ଚଳରୁ ନିଖୋଜ ମହିଳାଙ୍କ ତାଲିକା ଖୋଜିବା ଆରମ୍ଭ କଲା। ବେଲ୍ଲାବେ ନିବାସୀ 42 ବର୍ଷୀୟ ବି ଲକ୍ଷ୍ମୀ ଦେବୀ ଓରଫ ଲକ୍ଷ୍ମୀ ଦେବମ୍ମା ଅଗଷ୍ଟ 3 ତାରିଖରୁ ନିଖୋଜ ଅଛନ୍ତି। ତାଙ୍କ ସ୍ୱାମୀ କହିଥିଲେ ଯେ ତାଙ୍କ ପତ୍ନୀ ଶେଷଥର ପାଇଁ ତାଙ୍କ ଝିଅ ତେଜସ୍ୱିନୀଙ୍କ ଘର ହନୁମନ୍ତପୁରାକୁ ଯାଇଥିଲେ। ପରେ 2 ଦିନ ପରେ କୋରାଟାଗରେ ଏକ ନିଛାଟିଆ ସ୍ଥାନରେ ମୁଣ୍ଡ ମିଳିଲା। ବାସବରାଜ ଏହାକୁ ତାଙ୍କ ପତ୍ନୀ ବୋଲି ଚିହ୍ନିଥିଲେ। ତୁମକୁରୁ ଏସ୍ପି ଅଶୋକ କେଭି ହତ୍ୟା ରହସ୍ୟ ଉନ୍ମୋଚନ ପାଇଁ ଅନେକ ଟିମ୍ ଗଠନ କରିଥିଲେ। ଟିମ୍କୁ ଜଣାପଡ଼ିଲା ଯେ 3 ଅଗଷ୍ଟ ଅପରାହ୍ନରେ ଏକ ଧଳା ରଙ୍ଗର ଏସ୍ୟୁଭି ହନୁମନ୍ତପୁରା ଦେଇ ଯାଇଥିଲା। ପୋଲିସ ସେହି ଅଞ୍ଚଳରେ ଫୁଟେଜ ଖୋଜି ଜାଣିବାକୁ ପାଇଲା ଯେ ଏସ୍ୟୁଭି ଉଡିଗେର ଗାଁର ସତୀଶ ନାମକ ଜଣେ କୃଷକଙ୍କର। ତାପରେ ପୋଲିସ ଜାଣିବାକୁ ପାଇଥିଲା ଯେ ଲକ୍ଷ୍ମୀ ଦେବମା ଯେଉଁଦିନ ନିଖୋଜ ଥିଲେ, ସେହିଦିନ ଅପରାହ୍ନରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ପରେ ପୋଲିସର ଏକ ଟିମ୍ ବେସରକାରୀ ଗାଡ଼ିରେ ଯାଇ ତା ସାଙ୍ଗ କିରଣ ସହ ତାକୁ ଏକ ମନ୍ଦିରରେ ଗିରଫ କରିଥିଲେ। ଯେଉଁ ଧଳା ରଙ୍ଗର ଏସ୍ୟୁଭି ସତୀଶଙ୍କ ନାଁରେ ରେଜିଷ୍ଟର ଥିଲା, ତା 6 ମାସ ପୂର୍ବେ ଡେଣ୍ଟିଷ୍ଟ ଡକ୍ଟର ରାମଚନ୍ଦ୍ରୟ ଏସ୍ କିଣିଥିଲେ। ଡେଣ୍ଟିଷ୍ଟ ରାମଚନ୍ଦ୍ରୟ ହତ୍ୟା ହୋଇଥିବା ଲକ୍ଷ୍ମୀ ଦେବମାଙ୍କ ଜ୍ୱାଇଁ ଥିଲେ। ପୋଲିସ ରାମଚନ୍ଦ୍ରୟଙ୍କୁ ପଚରାଉଚରା ପାଇଁ ଥାନାକୁ ଡକାଇଥିଲା। ରାମଚନ୍ଦ୍ରୟଙ୍କ କହିବା ଅନୁସାରେ ସେ ଅଗଷ୍ଟ 3ରେ ଶାଶୁ ଲକ୍ଷ୍ମୀ ଦେବମାଙ୍କୁ ଘରେ ଛାଡ଼ିବା ବାହାନାରେ ଏସ୍ୟୁଭିରେ ଲିଫ୍ଟ ଦେଇଥିଲେ। ଏହି ଗାଡ଼ିରେ ପୂର୍ବରୁ କିରଣ ଓ ସତୀଶ ବସିଥିଲେ। ରାମଚନ୍ଦ୍ର ସେମାନଙ୍କୁ 4 ଲକ୍ଷ ଟଙ୍କାର ସୁପାରି ଦେଇଥିଲା ଏବଂ ଆଗୁଆ 50,000 ଟଙ୍କା ଦେଇଥିଲା। ଗାଡ଼ିରେ ବସିବା ମାତ୍ରେ ସତୀଶ ଓ କିରଣ ଲକ୍ଷ୍ମୀ ଦେବମାଙ୍କ ଗଳା ଚିପି ହତ୍ୟା କରିଥିଲେ। ହତ୍ୟା ପରେ ଶବକୁ ସତୀଶର ଫାର୍ମ ହାଉସ୍ କୋଲାଲାକୁ ନେଇଯାଇଥିଲେ। 24 ଘଣ୍ଟା ପରେ ସେମାନେ ଶବକୁ ଖଣ୍ଡ ଖଣ୍ଡ କରି ଅଲଗା ଅଲଗା ସ୍ଥାନରେ ଫିଙ୍ଗି ଦେଇଥିଲେ, ଯାହାର ସତ ଉନ୍ମୋଚନ କରିଛି ପୋଲିସ। Bureau report, Odisha Reporter.